IT ସ୍କାନରରେ ନବ ଦାସଙ୍କର ଝିଅ ଦୀପାଲି ଆଉ ପୁଅ ବିଶାଲ। ଲଗାତାର ତୃତୀୟ ଦିନରେ ଝାରସୁଗୁଡ଼ା ସରବାହାଲ ଓ ସମ୍ବଲପୁର ସ୍ଥିତ ବାସଭବନ ଏବଂ ହୋଟେଲ ସମେତ 20ରୁ ଅଧିକ ସ୍ଥାନରେ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଉଛି। ଆୟକର ବିଭାଗର ଟିମ୍ ରେଡ୍ କରୁଛି। ଝାରସୁଗୁଡ଼ାର ବେହେରାପାଲିରେ ଥିବା ନବ ଦାସଙ୍କର ଜଣେ ସହଯୋଗୀଙ୍କ ୟୁନାଇଟେଡ୍ କର୍ପୋରେସନ କମ୍ପାନୀ ଏବଂ ବୃନ୍ଦାମାଲରେ ଥିବା ମା ତାରିଣୀ ଟ୍ରାନ୍ସପୋର୍ଟରେ ମଧ୍ୟ ଆୟକର ବିଭାଗର ଟିମ୍ ଛାନଭିନ୍ ଜାରି ରଖିଛି। ଘଟଣାସ୍ଥଳରେ ସିଆରପିଏଫ୍ ଯବାନ ମଧ୍ୟ ମୁତୟନ ଅଛନ୍ତି। ସଂସ୍ଥାର ବିଭିନ୍ନ କାଗଜପତ୍ରର ଅନୁଧ୍ୟାନ ଚାଲିଥିବା ଜଣାପଡ଼ିଛି। ଚଢ଼ଉ ଚାଲିଥିବା ପ୍ରତିଟି ସ୍ଥାନରେ କେନ୍ଦ୍ରୀୟ ପୋଲିସ ମୁତୟନ କରାଯାଇଛି। କେବଳ ଡକରା ହେଉଥିବା ବ୍ୟକ୍ତିଙ୍କୁ ହିଁ ଭିତରକୁ ପ୍ରବେଶର ଅନୁମତି ଅଛି। ସ୍ୱର୍ଗତ ନବ ଦାସଙ୍କ ପତ୍ନୀ ମିନତୀ ଦାସ, ଝିଅ ତଥା ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସଙ୍କୁ ମଧ୍ୟ ଆୟକର ବିଭାଗର ଟିମ୍ ପଚରାଉଚରା କରିଥିବା ଜଣାପଡ଼ିଛି। ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ IT ସ୍କାନରରେ ନବ ଦାସଙ୍କର ଝିଅ ଦୀପାଲି ଆଉ ପୁଅ ବିଶାଲ। ଲଗାତାର ତୃତୀୟ ଦିନରେ ଜାରି ରହିଛି ଜେରା। ପୁରା ଟିମ୍ ଧରପକଡ଼ କରୁଛନ୍ତି, କାଗଜପତ୍ର ଯାଞ୍ଚ କରୁଛନ୍ତି। ଝାରସୁଗୁଡ଼ା ସରବାହାଲ ଆଉ ସମ୍ବଲପୁର ସ୍ଥିତ ବାସଭବନ ଏବଂ ହୋଟେଲ ସମେତ 20ରୁ ଅଧିକ ସ୍ଥାନରେ ଆୟକର ବିଭାଗର ଟିମ୍ ବର୍ତ୍ତମାନ ଚଢ଼ାଉ ଜାରି କରିଛି। ତେବେ ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଉଛି ଆୟକର ବିଭାଗ ତରଫରୁ। ଝାରସୁଗୁଡ଼ାର ବେହେରାପାଲିରେ ଥିବା ନବ ଦାସଙ୍କର ଜଣେ ସହଯୋଗୀଙ୍କ ୟୁନାଇଟେଡ୍ କର୍ପୋରେସନ କମ୍ପାନୀ ଆଉ ବୃନ୍ଦାମାଲରେ ଥିବା ମା ତାରିଣୀ ଟ୍ରାନ୍ସପୋର୍ଟରେ ମଧ୍ୟ ଆୟକର ବିଭାଗ ଟିମ୍ ଛାନଭିନ୍ ଜାରି ରଖିଛି। ଘଟଣାସ୍ଥଳରେ ସିଆରପିଏଫ୍ର ଯବାନ ମୁତୟନ। ସଂସ୍ଥାର ବିଭିନ୍ନ କାଗଜପତ୍ର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଅନୁଧ୍ୟାନ କରାଯାଉଛି। ଚଢ଼ଉ ଚାଲିଥିବା ପ୍ରତିଟି ସ୍ଥାନରେ କେନ୍ଦ୍ରୀୟ ପୋଲିସ ମୁତୟନ। କେବଳ ଡକରା ହେଉଥିବା ବ୍ୟକ୍ତି ହିଁ ଭିତରକୁ ଯାଇପାରିବେ ବା ପ୍ରବେଶର ଅନୁମତି ପାଇବେ ଜଣାପଡ଼ିଛି। ରବିନାରାୟଣ ସାହୁ ଏ ବାବଦରେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ରବିନାରାୟଣ, IT ସ୍କାନରରେ ନବ ଦାସଙ୍କ ଝିଅ ଦୀପାଲି ଆଉ ପୁଅ ବିଶାଲ, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ ଚାଲିଛି। ଅନୁମତି ଥିଲେ ହିଁ ଭିତରକୁ ଯାଇପାରିବେ। ଟିମ୍ ବିଭିନ୍ନ ଆଡ଼େ ଏକା ସାଙ୍ଗରେ ଚଢ଼ାଉ କରାଯାଉଛି। ଆମେ ପାଖାପାଖି 20ଟା ଜାଗାରେ ବୋଲି କହିବା। କେମିତି ଦେଖୁଛନ୍ତି ପୁରା ଚିତ୍ରକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଆଇଟିର ଯେଉଁ ସ୍କାନରରେ ରହିଥିଲେ ପୂର୍ବତନ ନବ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ତାଙ୍କର ଯେଉଁ ଅନୁଷ୍ଠାନ ସବୁ ରହିଛି, 20ରୁ ଅଧିକଟି ଯେଉଁ ଜାଗାରେ ଯେଉଁ ଆଇଟିର ଯେଉଁ ଆୟକର ବିଭାଗର ଚଢ଼ଉ ଜାରି ରହିଛି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଗୋଟେ ବଡ଼ ଅପଡେଟ୍ ଆସୁଛି, କହିଦେବାକୁ ଚାହିଁବି କି ଦୀପାଲି ଦାସକୁ ଭୁବନେଶ୍ୱରରେ ଏବଂ ବିଶାଲ ଦାସକୁ ଦିଲ୍ଲୀରେ ଆୟକର ବିଭାଗ ଅଟକ ରଖିକି ପଚରା ଉଚରା କରୁଛି। ଅନ୍ୟପଟେ ଯେଉଁ ଦେଖିବେ, ଯେଉଁ 20ଟି ସ୍ଥାନର କଥା କହୁଛନ୍ତି, 20ଟି ସ୍ଥାନରେ ସମାନ ଭାବରେ ଯେଉଁ ରହିଛି ଆୟକର ବିଭାଗର ଯେଉଁ ତଦନ୍ତ ଚାଲିଛି। ମୁଁ ଏବେ ଯେଉଁ ଜାଗାରେ ଅଛି, ଇଏ ହେଉଛି ବୃନ୍ଦାମାଲର ମାତାରାଣୀ ଟ୍ରାନ୍ସପୋର୍ଟ ଅଫିସ୍। ଏଠାରେ ଦେଖନ୍ତୁ, ଯେଉଁ ଆୟକର ବିଭାଗର 10 ଜଣିଆ ଟିମ୍ ଏବଂ ସିଆରପିର ଯେଉଁ ଯବାନ ଅଛନ୍ତି, ସେମାନେ ଏଇ ଯେଉଁ ମାତାରାଣୀ ଟ୍ରାନ୍ସପୋର୍ଟର ଯେଉଁ ବୃନ୍ଦାମାଲ ଠାରେ ଯେଉଁ ରହିଛି, ଏଠାରେ ଗତ ଗୁରୁବାର ଠାରୁ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି। ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ସମସ୍ତ ପ୍ରକାର ଡାଟା ସଂଗ୍ରହ କରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ସଂଗ୍ରହ କରୁଛନ୍ତି। ୟା ସହିତ ଯଦି ଦେଖିବେ, ଯେଉଁଭଳି ଭାବରେ ଯେଉଁ ପାଖାପାଖି ଆମେ ଯେଉଁ 3 ଦିନର କଥା କହୁଛନ୍ତି, 3 ଦିନ ହେଲାଣି ଯେଉଁ ଆୟକର ବିଭାଗ ଯେଉଁ ତଦନ୍ତ କରୁଛି, ଯେଉଁ ମାତାରାଣୀ ଟ୍ରାନ୍ସପୋର୍ଟର କଥା କୁହାଯାଉଛି କିମ୍ବା ଯେଉଁ ବେହେରାପାଲି ସ୍ଥିତ ୟୁନାଇଟେଡ୍ କର୍ପୋରେସନର କଥା କୁହାଯାଉଛି, ଯେଉଁ ଝାରସୁଗୁଡ଼ାରେ ଯେଉଁ ଏବେ ବର୍ତ୍ତମାନ ତିନୋଟି ସ୍ଥାନରେ ଯେଉଁ ଚାଲିଛି, ତିନୋଟି ସ୍ଥାନରେ ଯେଉଁ ଚାଲିଛି, କୌଣସି ନା କୌଣସି ଜାଗାରେ ଯେଉଁ ଆମେ କହିପାରିବା ଏଠାରେ ନବ ଦାସଙ୍କର ଯେଉଁ ପୁଅ ବିଶାଲ ଦାସ ଅଛନ୍ତି ଏବଂ ଝିଅ ଦୀପାଲି ଅଛନ୍ତି, ତାଙ୍କର ଏଠାରେ ସହଯୋଗୀ ମାନେ ରହିଥିଲେ। ଏବଂ ଅନ୍ୟପଟେ ଯଦି କହିବା ତାହେଲେ ବିଶାଲ ଦାସର ଯେଉଁଭଳି ଭାବରେ ଯେଉଁ ସବୁ କମ୍ପାନୀ ସବୁ ରହିଛନ୍ତି, ସେ ଆସୋସିଏଟ୍ ଯେଉଁ ରହିଥିଲେ, କୌଣସି ନା କୌଣସି ଯେଉଁ ଦେଖିବେ ତାକୁ ମଧ୍ୟ ସନ୍ଦେହ କରାଯାଉଛି। ଅନେକ ଗୁଡ଼ାଏ କମ୍ପାନୀ ଖୋଲିଥିଲେ ନବ ଦାସ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଶାଲ ଦାସ ସେଇ କମ୍ପାନୀ ସବୁ ଚଲାଉଥିଲେ। ତ ଏବେ ଯଦି କହିବା ତାହେଲେ ବିଶାଲ ଦାସଙ୍କ ଯେଉଁ ଆସୋସିଏଟ୍ ସବୁ କମ୍ପାନୀ ଥିଲା, ସେସବୁ କମ୍ପାନୀ ଏକ୍ସିଭି ଏଣ୍ଟରଟେନମେଣ୍ଟ, ଯେଉଁ Prime Real Estate, North Coal Logistic, Armour ରେ, Sambalpur Biofuels, Blackwells, Black Gold Mines, Firestone Mining, Sky Coals, ୟା ସହିତ Utkal Hydro Carbon Private Limited, Niki Resort Private Limited, ଯେଉଁଟାକି ସମ୍ବଲପୁରରେ ରହିଛି। ତ ସେଇ ସବୁ ଯେଉଁ ଅଫିସ୍, ଯେଉଁ କାର୍ଯ୍ୟାଳୟ ଯେଉଁ ରହିଛି, ଯେଉଁ ଟ୍ରାନ୍ସପୋର୍ଟ ଅଫିସ୍ କିମ୍ବା ତାଙ୍କର ଯାହା ବି ବିଜନେସ୍ ଚାଲିଥିଲା, କୌଣସି ନା କୌଣସି ଜାଗାରେ ଏଇସବୁ ଯେଉଁ କମ୍ପାନୀ ନାଁ ରହିଛି, ତ ତାର ଉପରେ ସନ୍ଦେହ ପ୍ରକାଶ ପାଉଛି। ଯେଉଁ ସନ୍ଦେହର ଯେଉଁ ଜିନିଷଟି ରହିଛି ସେ ହେଉଛି ଯେଉଁ ସେଲ୍ କମ୍ପାନୀ ବୋଲି କୁହାଯାଉଛି ସେ ଭିତରେ।
ରବିନାରାୟଣ, କିଛି ସ୍ପଷ୍ଟ ହୋଇଛି କି ଏ ସନ୍ଦେହ ପଛରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି? ବର୍ତ୍ତମାନ ସୁଦ୍ଧା ଟିମ୍ ଆଉ କେତେ ଦିନ ଧରି ଚଢ଼ାଉ କରିବ? ମିଳିଥିବା କାଗଜପତ୍ର ଯାଞ୍ଚ ସମୟରେ କିଛି ଅପଡେଟ୍ ଡାଟା ସାମ୍ନାକୁ ଆସିଛି କି? ଗଣମାଧ୍ୟମ ଆଗରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ରଖାଯାଇଛି କି ଟିମ୍ ତରଫରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆୟକର ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଉପରେ ସେମାନେ ଯାଞ୍ଚ କରୁଛନ୍ତି, ସେଥିପାଇଁ ସେମାନେ କୌଣସି ପ୍ରକାର କଥାକୁ ଡିସକ୍ଲୋଜ୍ କରୁନାହାନ୍ତି। ଅନ୍ୟପଟେ ଯଦି ଦେଖିବେ, ଆମେ ଯାହା ପ୍ରାଥମିକ ସୂଚନା ପାଇଥିଲୁ, 3 ଦିନରୁ ଅଧିକ ସମୟ ଧରିକିରି ଯେଉଁ ଆଇଟିର ଯେଉଁ ତଦନ୍ତ ଚାଲିବ, 20ଟି ଯେଉଁ ଟିମ୍ ଯେଉଁ ରହିଛି ବିଭିନ୍ନ ସ୍ଥାନରେ ତଦନ୍ତ କରିବ। ସେହି ପରିପ୍ରେକ୍ଷୀରେ ଦେଖନ୍ତୁ, ଏଠାରେ ଯେମିତି ସିଆର୍ପିର ଯବାନ ମଧ୍ୟ ଅଛନ୍ତି, ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ କାଗଜ, ଯେଉଁ ଡାଟା କଥା କୁହାଯାଉଛି, ଯେଉଁ କମ୍ପ୍ୟୁଟରରେ ଯାହା ସବୁ ଅପଡେଟ୍ ରହିଛି, ତ କୌଣସି ନା କୌଣସି ଜାଗାରେ ଆୟକର ବିଭାଗ ସେ ଯେଉଁ ସବୁ ଜିନିଷକୁ ସାମ୍ବାଦିକମାନଙ୍କୁ କିମ୍ବା ସେମାନେ କୌଣସି ପ୍ରକାର ସୂଚନା ଏପର୍ଯ୍ୟନ୍ତ କିଛି ଦେଉନାହାନ୍ତି। ଏଥିପାଇଁ କି ସେ କୌଣସି ଗୋଟେ ନିଷ୍କର୍ଷକୁ ପହଞ୍ଚି ପାରୁନାହାନ୍ତି, କୌଣସି ଇଏ ଜାଗାକୁ ଯାଇପାରୁନାହାନ୍ତି। ଯେହେତୁ 20ଟି ଟିମ୍ ବିଭିନ୍ନ ସ୍ଥାନରେ କରୁଛି, 20ଟି ଟିମ୍ ଯେହେତୁ କରୁଛି, ତ 20ଟି ଟିମ୍ ଯେଉଁ ତଥ୍ୟ ସଂଗ୍ରହ କରିବ, ସେ ତଥ୍ୟକୁ ଗୋଟେ ଜାଗାକୁ ନିଆଯିବ ଏବଂ ତା ଉପରେ ପୁଣି ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯିବ, କେତେଟି ଯେଉଁ ସଂସ୍ଥା ରହିଛି ସେ ସଂସ୍ଥାରେ କେତେ ଆୟକର ବାକି ରହିଛି, ସେମାନେ ଟ୍ୟାକ୍ସ ଦେଉଥିଲେ କି ନାହିଁ, ତ ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ଗତକାଲି ଯେତେବେଳେ ୟୁନାଇଟେଡ୍ ଯେଉଁ କର୍ପୋରେସନ୍ ସେ ଯେଉଁ ଜାଗାରେ ରେଡ୍ ଚାଲିଥିଲା, ସେ ଜାଗାକୁ ଆମେ ଯାଇଥିଲୁ ଏବଂ ଆୟକର ବିଭାଗର ଯେଉଁ ଅଧିକାରୀ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ କୌଣସି ପ୍ରକାର ତଥ୍ୟ ଦେବା ପାଇଁ, କୌଣସି ସୂଚନା ଦେବା ପାଇଁ ସେ ରାଜି ହୋଇନଥିଲେ ଏବଂ ସେ କହିଥିଲେ କାମ ଚାଲୁଅଛି, ସେ କେତେ ଦିନ ଚାଲିବ, କେତେ ସମୟ ଚାଲିବ, କ'ଣ କ'ଣ ତଥ୍ୟ ଆସୁଛି, ସେ କୌଣସି ବିଷୟରେ କହିପାରିବେ ନାହିଁ ବୋଲି କହିଥିଲେ। ଅନ୍ୟପଟେ ଯେଉଁଭଳି ଭାବରେ ଯେଉଁ ଏବେ ତଦନ୍ତ ଚାଲିଛି, କାହିଁ ନା କାହିଁ ଯଦି କହିବା କି ଯେଉଁଭଳି ଭାବରେ ଯେଉଁ IT ବିଭାଗ ଅଛି କୌଣସି ସୁରାଗ ପାଇଛି ଏବଂ ଯେଉଁଭଳି ଭାବରେ 3 ଦିନ ସମୟ ହେଲାଣି, ଆଉ ଅଧିକ ସମୟ ମଧ୍ୟ ଲାଗିବ।
ନିଶ୍ଚୟ IT ବିଭାଗ ହୁଏତ କିଛି ସୁରାଗ ପାଇଛି, ଯେଉଁଥିପାଇଁ ଏଭଳି ଭାବରେ ତନାଘନା ଜାରି ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୁଅ ବିଶାଲ ଏବଂ ଝିଅ ଦୀପାଲି, ଏହାକୁ ନେଇକି କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ମଧ୍ୟ ନଜର ରହିଛି। ତେବେ କ'ଣ କ'ଣ ବିଜନେସ୍ ଚାଲିଥିଲା ଏବଂ ଯେଉଁ 20 ଜାଗାରେ ଯାଞ୍ଚ କରାଯାଉଛି ସେ ଭିତରେ କ'ଣ କ'ଣ ଇଣ୍ଡଷ୍ଟ୍ରି ସାମ୍ନାକୁ ଆସୁଛି ବୋଲି କହିବା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ରହିଛି, ଯେତେବେଳେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ନିଜେ ଯେତେବେଳେ ରାଜନୀତିରେ ମଧ୍ୟ ଥିଲେ, ତା ପୂର୍ବରୁ ସେ ବିଜନେସ୍ କରୁଥିଲେ, ସେ ବେପାର କରୁଥିଲେ, ସେ ବିଭିନ୍ନ ବିଜନେସ୍ରେ ଆସୋସିଏଟ୍ ଥିଲେ। ଯଦି କନଷ୍ଟ୍ରକ୍ସନ୍ କଥା କହିବା ତ କନଷ୍ଟ୍ରକ୍ସନ୍ ବହୁତ ଜାଗାରେ କରିଛନ୍ତି ଏବଂ ତାଙ୍କର ଯେଉଁ ପରିବାରର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ମଧ୍ୟ ବିଜନେସ୍ କରୁଥିଲେ। ସେ ଯେତେବେଳେ ରାଜନୀତି କରୁଥିଲେ ସେ ସମୟରେ ମଧ୍ୟ ସାମ୍ବାଦିକମାନଙ୍କୁ ସେଇ ସୂଚନା ମଧ୍ୟ ଦେଇଥିଲେ କି ସେ ଗୋଟେ ବ୍ୟବସାୟିକ ଯେଉଁ ରହିଛନ୍ତି ତାଙ୍କ ପରିବାରରେ ସମସ୍ତେ କରନ୍ତି ବୋଲି। ଅନ୍ୟପଟେ ଯଦି ଦେବେ, ତାଙ୍କର ଯେଉଁ ଅବର୍ତ୍ତମାନରେ ଯେତେବେଳେ ସେ ନାହାନ୍ତି, ତାଙ୍କର ଯେଉଁ ବ୍ୟବସାୟିକ ଯେଉଁ ଅନୁଷ୍ଠାନ ମାନେ ସବୁ ଥିଲା, ତାଙ୍କ ପୁଅ ଝିଅ ଏବଂ ତାଙ୍କ ସ୍ତ୍ରୀ ମିନତୀ ଦାସ ସେସବୁ ସଂସ୍ଥାକୁ ସମ୍ଭାଳୁଛନ୍ତି। ଯଦି କହିବା ତାଙ୍କର ପ୍ରମୁଖ ବିଜନେସ୍ ମଧ୍ୟରୁ ଯେଉଁ କନଷ୍ଟ୍ରକ୍ସନ୍ କଥା କୁହାଯାଉଛି, ରୋଡ ଟ୍ରାନ୍ସପୋର୍ଟ କଥା କୁହାଯାଉଛି, କୋଇଲା ଟ୍ରାନ୍ସପୋର୍ଟ, ଆସ୍ ଟ୍ରାନ୍ସପୋର୍ଟ ଏବଂ ବିଭିନ୍ନ ଯେଉଁ ରହିଛି କମ୍ପାନୀ ସବୁ କେମିକାଲ୍ସ କଥା କୁହାଯାଉ, ତ ଏସବୁ ଜିନିଷରେ ସେ ଆସୋସିଏଟ୍ ଥିଲେ ଏବଂ ବିଭିନ୍ନ ସେହି ସବୁ ଜିନିଷକୁ ନେଇକି ବିଜନେସ୍ କରୁଥିଲେ। କାହିଁ ନା କାହିଁ ଯଦି ଦେଖିବେ ତାହେଲେ ଯେଉଁଭଳି ଭାବରେ ଆସ୍ ଟ୍ରାନ୍ସପୋର୍ଟକୁ ଆଉ କୋଇଲା ଟ୍ରାନ୍ସପୋର୍ଟକୁ ନେଇକି ସବୁବେଳେ ଆମେ ସନ୍ଦେହ ପ୍ରକାଶ କରିଥାଉ କି ଏଇ ଯେଉଁ ବିଜନେସ୍ ରହିଛି ଲାଭଦାୟକ ବିଜନେସ୍ ରହିଛି ଏବଂ ସେଥିରେ ନବ ଦାସଙ୍କର ପରିବାର ହିଁ ସବୁବେଳେ ସେଥିରେ ପ୍ରମୁଖ ଭୂମିକା ନିଭାଉଥିଲେ ଏବଂ ସମସ୍ତ ପ୍ରକାର ଯେଉଁ କଣ୍ଟ୍ରାକ୍ଟ ରହୁଛି ସେମାନେ ହିଁ କାମ କରୁଥିଲେ। ଅନ୍ୟପଟେ ଯଦି ଦେଖିବେ ଯେଉଁଭଳି ଭାବରେ ଯେଉଁ ବିଶାଲ ଦାସ କଥା କୁହାଯାଉଛି, ସେ ବିଶାଲ ଦାସ ଯେଉଁଭଳି ଭାବରେ ଯେଉଁ ବିଭିନ୍ନ କମ୍ପାନୀରେ ଆସୋସିଏଟ୍ ଅଛନ୍ତି, ସେ ଅନେକ ଗୁଡ଼ିଏ କମ୍ପାନୀ କରିଛନ୍ତି, ଅନେକ ଗୁଡ଼ିଏ ଠିକଣା ମଧ୍ୟ ଦେଇଛନ୍ତି। ଝାରସୁଗୁଡ଼ାର ବି ବିଭିନ୍ନ ସ୍ଥାନରେ ସେ ଅଫିସର ଠିକଣା ଅଛି, କଟକଠାରେ ଅଫିସର ଠିକଣା ଅଛି, ଭୁବନେଶ୍ୱରରେ ବି ଅଫିସର ଠିକଣା ଅଛି। ତ ସେସବୁ ଠିକଣା ଯେଉଁ ସବୁ ଦେଇଛନ୍ତି ଅଫିସର, ଅଧିକାରୁ ଅଧିକାଂଶ ଯେଉଁ ଠିକଣା ରହିଛି ସେସବୁ ଠିକଣା ଏବେ ପର୍ଯ୍ୟନ୍ତ ଯେଉଁ ଯାହା ଆମେ ଅନୁସନ୍ଧାନ କରୁଛୁ ସେ ଠିକଣାରେ କୌଣସି କାର୍ଯ୍ୟାଳୟ ନାହିଁ। କିଛିଟା କାର୍ଯ୍ୟାଳୟ ରହିଛି, କିଛି କାର୍ଯ୍ୟାଳୟ ରହିନାହିଁ। ତ ସେଥିପାଇଁ ଆମେ କହୁଛୁ କି ଏସବୁ ଜିନିଷ ଯେଉଁ କମ୍ପାନୀ ସବୁ ଖୋଲା ଯାଇଥିଲା ଏଇଟା ସେଲ୍ କମ୍ପାନୀ ବା ଭୂତ କମ୍ପାନୀ ବୋଲି କୁହାଯାଉଛି। ତ କାହିଁକି ନା କାହିଁକି ଯେଉଁ ସନ୍ଦେହ ଯେଉଁ ରହିଛି ଏସବୁ ଜିନିଷକୁ ନେଇକରି ଯେଉଁ IT ବିଭାଗ ଅଛି ଏସବୁ ଜିନିଷକୁ ନେଇକି ସନ୍ଦେହ ପ୍ରକାଶ କରିଛି, କାହିଁକି ଏସବୁ କମ୍ପାନୀ ଖୋଲା ଯାଇଥିଲା, କାହା ଉଦ୍ଦେଶ୍ୟରେ ଖୋଲା ଯାଇଥିଲା ଆଉ ଏ ଉଦ୍ଦେଶ୍ୟ ପଛରେ କାହାର ହାତ ଥିଲା। ତ ଏସବୁ ଜିନିଷ ଯେତେବେଳେ ତଦନ୍ତ ହେବ, ଯେତେବେଳେ ଇନକ୍ୱାରି କରିବ, ଯେଉଁ ନିଷ୍କର୍ଷରେ ପହଞ୍ଚିବ, ଯେଉଁ 20ଟି ଟିମ୍ ଏବେ ଯେଉଁ ତଦନ୍ତ କରୁଛି, ତ ସେତେବେଳେ ହିଁ ଜଣାପଡ଼ିପାରିବ କି ଯେତେବେଳେ ଯେଉଁ IT କଥା କୁହାଯାଉଛି, ଆୟକରର ଯେଉଁ ଟିକସ ଫାଙ୍କିବା କଥା କୁହାଯାଉଛି, କେତେ ଫାଙ୍କିଛନ୍ତି, କେତେ ଟିକସ ସେମାନେ ଜମା କରିଛନ୍ତି ସରକାରକୁ, ସେସବୁ ଜିନିଷ ସେ ସମୟରେ ହିଁ ଜଣାପଡ଼ିବ।
ଧନ୍ୟବାଦ ରବିନାରାୟଣ ସବିଶେଷ ସୂଚନା ପାଇଁ। ଝାରସୁଗୁଡ଼ା ପ୍ରତିନିଧି ରବିନାରାୟଣ ଅଧିକ ଅପଡେଟ୍ ଦେଉଥିଲେ ଖବରକୁ ନେଇକି। ସେଇ ପ୍ରଶ୍ନ ସମାନ ସାମ୍ନାକୁ ଆସୁଛି ଯେ ଝାରସୁଗୁଡ଼ାରେ ଚାଲିଥିଲା କି ଭୂତ କମ୍ପାନୀ, ଟ୍ୟାକ୍ସ ଫାଙ୍କୁଥିଲେ କି, ଏ କମ୍ପାନୀ ତରଫରୁ ଟ୍ୟାକ୍ସ ଫଙ୍କା ଯାଉଥିଲା କି, ଏବଂ କାଗଜପତ୍ର ଯେଉଁ ଯାଞ୍ଚ କରାଯାଉଛି ସେଠି ସନ୍ଦେହ ନିଶ୍ଚିତ ଭାବରେ କିଛି ଗୋଟେ ଦୃଢ଼ୀଭୂତ ହୋଇଛି, ଯେଉଁଥିପାଇଁ ଲଗାତାର ଭାବରେ ତନାଘନା ଜାରି ରହିଛି। ଆଜି ତୃତୀୟ ଦିନ, ତୃତୀୟ ଦିନରେ IT ଚଢ଼ାଉ କରିଛି ଝାରସୁଗୁଡ଼ା ଆଉ ସମ୍ବଲପୁର ବାସଭବନରେ ଲଗାତାର ରେଡ୍, 20ରୁ ଉର୍ଦ୍ଧ୍ୱ ଜାଗାରେ ରେଡ୍ କରାଯାଉଛି ଏବଂ ଦୀପାଲି ବିଶାଲ, ଯେଉଁମାନେ ନବଙ୍କର ପୁଅ ଝିଅ, ନବ ଦାସଙ୍କର ପୁଅ ଝିଅ ଦୀପାଲି ଦାସ ଆଉ ବିଶାଲ ଦାସଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏ ପୁରା ତନାଘନା ପ୍ରକ୍ରିୟାରେ ବା ସ୍କାନରରେ ଅନେକ ଜଣ ଅଛନ୍ତି। ଧୀରେ ଧୀରେ ହୁଏତ ସେ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।